ଆରମ୍ଭ ହେଲା ପ୍ରେମ କାହାଣୀ। 4 ବର୍ଷର ଚାଟିଂରେ ପ୍ରେମର ମୂଳଦୁଆ ମଧ୍ୟ ମଜବୁତ ହେଲା। ସମ୍ପର୍କର ପ୍ରାକ୍ଟିକାଲ ପାଇଁ ପ୍ରେମୀ ଯୁଗଳ ପହଞ୍ଚିଥିଲେ ଏକାନ୍ତ ଜଙ୍ଗଲରେ। ଶେଷରେ ସମ୍ପର୍କର ଅନ୍ତ ଘଟିଲା ଥାନାରେ।
मेरी जानम प्यार करे हम, आ मेरी जानम प्यार करे हम, मौसम बड़ा है चुलबुला, गुलगुला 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 गुलगुला।
ପୁଣି ଏକ କଲେଜ ଯୁବତୀଙ୍କ ଅନ୍ତରଙ୍ଗ ଭିଡିଓ ହେଲା ଭାଇରାଲ। ଏହା ହେଉଛି କଲେଜ ଯାଇ ନଲେଜ ପାଇଥିବା ଏକ ଶିକ୍ଷିତ ଯୁବତୀଙ୍କ ଅନ୍ତରଙ୍ଗ ଭିଡିଓ। ଦେଖନ୍ତୁ ଏହି ଭିଡିଓକୁ। ଭିଡିଓରେ ଯୁବକ ତ ଯୁବକ, ଯୁବତୀ ଜଣକ ମଧ୍ୟ କିଛି କମରେ ନାହାନ୍ତି। ଗୋଟିଏ ପରେ ଗୋଟିଏ ଚୁମା ବର୍ଷା କରିବାରେ ଲାଗିଛନ୍ତି ଯୁବକ ଜଣଙ୍କୁ। ଲଜ୍ଜା ସରମକୁ ପୋଡି ଖାଇଯାଇଥିବା ଏହି ଯୁବତୀ ଜଣଙ୍କୁ ଦେଖିଲେ ଜଣାପଡୁଛି କେତେ ମଡର୍ଣ୍ଣ ଏହି ଯୁବତୀ ଜଣକ। ଆଉ ସେ ମଧ୍ୟ ଭଲ ଭାବରେ ଜାଣନ୍ତି ଯେ ତାଙ୍କର ଏହି ଅନ୍ତରଙ୍ଗ ଦୃଶ୍ୟ କଏଦ ହେଉଛି ମୋବାଇଲରେ। ଦେହରେ ରହିଛି କଲେଜ ପୋଷାକ। ଆଉ ଏହି ଏକାନ୍ତ ଜଙ୍ଗଲ ମଧ୍ୟରେ ଚାଲିଛି ପ୍ରେମର ABCD। Khordha ଜିଲ୍ଲା ବେଗୁନିଆ ଅଞ୍ଚଳର ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡିଓରେ ଥିବା ଏହି ଯୁବତୀ ଜଣଙ୍କର ଘର ନୟାଗଡ଼ ଜିଲ୍ଲାର ହୋଇଥିବା ବେଳେ ବେଗୁନିଆ ଅଞ୍ଚଳରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ। ଫେସବୁକରେ ଚାଟିଂ କରୁ କରୁ ବାଲେଶ୍ୱର ଅଞ୍ଚଳର ଜଣେ ଯୁବକଙ୍କ ପ୍ରେମରେ ପଡିଯାଇଥିଲେ। ବାସ୍, ତାପରେ ମନ ଦିଆନିଆ ଠାରୁ ଆରମ୍ଭ ହୋଇ ସବୁ କିଛି ଦବା ନବା ଚାଲିଥିଲା। 4 ବର୍ଷର ସମ୍ପର୍କରେ କିଛିଟା ଫିକା ପଡିବା ଆଶଙ୍କା କରି ଯୁବକ ଜଣକ ମୋବାଇଲରେ କଏଦ କଲେ ଯୁବତୀଙ୍କ ଅନ୍ତରଙ୍ଗ ଦୃଶ୍ୟ। ତା ସହ ତାହାକୁ ମଧ୍ୟ ଫେସବୁକରେ ଅପଲୋଡ କରିଦେଇଥିଲେ। ଏମାନଙ୍କ ମଧ୍ୟରେ ନା ଥିଲା ସମାଜକୁ ଭୟ, ନା ଥିଲା ଭବିଷ୍ୟତକୁ ନେଇ ଆଶଙ୍କା। ତେବେ ଭିଡିଓ ଭାଇରାଲ ପରେ ଚେତା ପଶିଲା ଯୁବତୀଙ୍କର। ଯୁବକଙ୍କ ନାମରେ ଏତଲା ପାଇଁ ଥାନାକୁ ଦୌଡ଼ିଲେ ଏହି ଶିକ୍ଷିତ ଯୁବତୀ ଜଣକ। ତେବେ ଏହି ଭିଡିଓ ମାଧ୍ୟମରେ ଆମେ ସେଇମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଯେଉଁ ଯୁବତୀମାନେ କିଛି କ୍ଷଣର ଉନ୍ମାଦନା ପାଇଁ ନିଜର ମାନ ସମ୍ମାନ ସହ ପରିବାରର ଖ୍ୟାତିକୁ ଜଳାଞ୍ଜଳି ଦେଉଛନ୍ତି, ସେମାନେ ଏପରି କାଣ୍ଡ କରିବା ପୂର୍ବରୁ 100 ଥର ଭାବିବା ଉଚିତ, ନଚେତ୍ ପରିଣାମ ଭୟଙ୍କର ହେବା ନିଶ୍ଚିତ। Bureau report, News M Odia.